ଜୟ ଜଗନ୍ନାଥ। ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମିଟୁ ମହାରଣା ସ୍ୱାଗତ କରୁଛି ମୋ YouTube channel My Work and Journey ବ୍ରାକେଟ୍ରେ ମିଟୁ। ଆଜି ମୁଁ 1 ନମ୍ବର ମାର୍କେଟ ଯାଉଛି, ଭୁବନେଶ୍ୱର ସବୁଠୁ ନାମୀ ଦାମୀ ମାର୍କେଟ, ବଡ଼ ମାର୍କେଟ, ଯାହା ଖୋଜିବ ତା ମିଳିବ, ବଡ଼ ମାର୍କେଟ। କିନ୍ତୁ ଆଜି ସ୍ପେଶାଲ ଯିବି, କେବଳ କିଛିଟା ପରିବା ତ ଆଣିବି, କିନ୍ତୁ ଆଜି ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି 1 ନମ୍ବର ମାର୍କେଟର ଟୋଟାଲ୍ ଦୃଶ୍ୟ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। 1 ନମ୍ବର ମାର୍କେଟରେ ଯାହା ଯାହା ଅଛି ଆପଣମାନେ ସମ୍ପୂର୍ଣ୍ଣ ଦେଖିବା ପାଇଁ ପାଇବେ। ପରିବା ମାର୍କେଟରୁ ବିରାଟ ମାର୍କେଟ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଗୋଟିଏ ଜିନିଷ କ'ଣ କଲ, ଲାଇକ୍ ଟିକେ କରୁନାହାନ୍ତି। ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କଲେ ମୋର ଟିକେ ଇଣ୍ଟରେଷ୍ଟ ହେବ ଭିଡ଼ିଓ କରିବା ପାଇଁକା, ଆଉ ଅଧିକରୁ ଅଧିକ ଭିଡ଼ିଓ କରିବା ପାଇଁକା। ପ୍ଲିଜ୍ ଲାଇକ୍ଟା ଗୋଟେ ଗୋଟେ ଦିଅନ୍ତୁ, କମେଣ୍ଟ ଦେଲେ ଟିକେ ଖୁସି ଲାଗିବ। ଆଉ ମତାମତ ଜାଣିଲି ଏଇଥିପାଇଁ ଗୋଟେ ମୋର ଭୁଲ ହେଉଛି, ଠିକ୍ ହେଉଛି, କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ତ ଦେଖୁଛନ୍ତି, ବହୁତ ଭଲ ଲାଗୁଛି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖୁଥିବାରୁ। ଆଉ ଜୟ ଜଗନ୍ନାଥ ଏବଂ like, comment, share and subscribe କରିଦେବେ ଭିଡ଼ିଓଟିକି। ଆଜିର ଭିଡ଼ିଓଟି ପୁରା ଦମଦାର ଭିଡ଼ିଓ ଆଉ ସ୍ପେଶାଲ ଭିଡ଼ିଓ 1 ନମ୍ବର ମାର୍କେଟର, ଆମ ଭୁବନେଶ୍ୱରର ସବୁଠୁ ବଡ଼ ମାର୍କେଟ।
ଏଟା ହେଉଛି ଏକାମ୍ର କ୍ଷେତ୍ର।
ବର୍ତ୍ତମାନ ଆସିକି 1 ନମ୍ବର ମାର୍କେଟରେ ପହଞ୍ଚିଗଲୁ। ଏଇଟା ହେଉଛି 1 ନମ୍ବର ମାର୍କେଟର ଦୃଶ୍ୟ।
ଏଇଟା ଖାଉଥିବା
ଏଇଟା ବାଇଗଣ କିଲୋ 20।
କିଲୋ 30 ଏ ବାଇଗଣ, 2 କିଲୋ 30 ବାଇଗଣ।
ଏଇଟା ଆପଣଙ୍କର ବାଇଗଣ କେତେ ଅଛି ଆଜ୍ଞା? 20।
ବାଇଗଣ କିଲୋ 20, ଦେଶୀ ବାଇଗଣ କିଲୋ 20।
1 ନମ୍ବର ମାର୍କେଟର ଦୃଶ୍ୟ। ଏଇଟା ପରିବା ମାର୍କେଟ। ଯୋଡ଼େ ମାର୍କେଟ ରହୁଛି, ଗୋଟେ ହେଲା ସବୁ ଲଙ୍କା ଆଇଟମ୍ ଏପଟେ। ଇଏ ହେଉଛନ୍ତି ଆମ ଟଙ୍କପାଣି ଲୋକ, ଆଉ ଶିବବାବୁ ଆଗନା, ଆଉ ଏପଟ କାଳିଆବୁ। କ'ଣ ଶିବବାବୁ, ମାର୍କେଟ ଭଲ ଅଛି ରେଟ୍?
ସରିଲା। ବଢ଼ିଆ ମନ କରୁଛ।
ଆଜି ମାର୍କେଟ ପୁରା ହୁଗୁଳା ଅଛି ନା ନାଇଁ କାଳିଆବୁ? ମାର୍କେଟ ହୁଗୁଳା ଅଛି ତ? ନାଇଁ, ହୁଗୁଳା ନାହିଁ। ପୋଟଳ ଏଇନା କେତେ ଅଛି ପୋଟଳ?
30 ଟଙ୍କା।
30 ଟଙ୍କା କିଲୋ ନା? ଭଲ ଅଛି, 30 ଟଙ୍କା ତ ବଢ଼ିଆ ଅଛି। ଆଉ ସେମିତି ଆମ ଟଙ୍କପାଣିର ବାରଣା ଲୋକ ଏଠି ନାଇଁ, ଆମ ଟଙ୍କପାଣି, ବାସୁଆଖାଇ, ବାଙ୍କୁଆଳ, କୋରଙ୍ଗଟା ପର୍ଯ୍ୟନ୍ତ ସେପଟୁ ପ୍ରବଳ ଲୋକ। ଆମର କେବଳ 1 ନମ୍ବର ମାର୍କେଟ ପୁରା ଫୁଲ୍, ଚାରି ଛଅଟା ଖଣ୍ଡେ ଗାଁ, ଆଉ ସବୁ ଜାଗା ପୁରା ଟଙ୍କପାଣିର ଅଧିକାଂଶ ଲୋକ ଆମର ମାନେ 1 ନମ୍ବର ହାଟରେ ପୁରା ଫୁଲ୍। ଛତୁ କେତେ ଟଙ୍କା ଭାଇ? ବଟନ ଛତୁ କେତେ ଟଙ୍କା? ବଟନ ଛତୁ 180 କିଲୋ।
ଆଜ୍ଞା।
ଓହୋ, ହୁଗୁଳା ନା, ପ୍ରବଳ ହୁଗୁଳା ଅଛି ବାଇଗଣ ରେଟ୍। ଗଲାବେଳକୁ ଦୁଇଟା ବାଇଗଣ ପୋଟଳ ଧରିବା ଯିବା। ଏ ମଉସାକୁ ଟିକେ ଲକ୍ଷ୍ୟ କର, ରାତି 1 2ଟାରେ ବି ଆଙ୍କୁ ନିଦ ନାହିଁ। ଇଆଡ଼ୁ ଯେହେତୁ ବେପାର ସିରେ ଠୁକ୍ ଠୁକ୍ ହେଇକି ଘରକୁ ଯିବା ଆସିବା, ମାନେ ଶୋଇବାର ନାହିଁ ୟାଙ୍କର। ଶୋଇବା କେତେବେଳେ ଦେଖିବେନି ୟାକୁ, 24 ଘଣ୍ଟା ସେ ଅନେଇଦେବେ।
ପୁଣି 4ଟା ରାତିରୁ ଆସିବେ।
ପୁଣି 4ଟା ରାତିରେ ଆସିବେ। ଚିନ୍ତା ପୋଟଳ କ'ଣ ମଉସା, ଶାଗ କ'ଣ କେମିତି ରେଟ୍ ଅଛି? ବଢ଼ିଆ କୋଶଳା ଶାଗ ହେଇଛି ତ। ପାଳଙ୍ଗ, କୋଶଳା, ଭେଣ୍ଡି ଏସବୁ ତମ ବାରି ପରିବା ଧରିକି ଆଇଛ ନା? ବୋପା ମା, ଆହୁରି ଭେଣ୍ଡି ଥୁଆ ହେଇଛି। ଆମର ଛୋଟ ପୁଅଟି ଏଠି ବସି କାକୁଡ଼ି ବେପାର କରୁଛି। ଏହାର ଗୋଟେ ସ୍ୱତନ୍ତ୍ର ଚାଷୀ ହାଟ ଅଛି, ଆପଣମାନେ ଦେଖିବେ, ଯେଉଁଠିକି ବିଲବାଡ଼ି ଚାଷୀ ଲୋକ ଆସିକି ବେପାର କରନ୍ତି, ଚାଷୀ ହାଟ। ସମ୍ପୂର୍ଣ୍ଣ ବୁଲି ହେବନି, ବିରାଟ ମାର୍କେଟ। ଅଳ୍ପ ଅଳ୍ପ କିଛି ଆପଣମାନଙ୍କୁ ଦେଖେଇବି। ଏଟା ବହୁତ ବଡ଼ ମାର୍କେଟ। ସବୁ ଫ୍ରେଶ୍ ପରିବା।
ସବୁ ଆଟେଣ୍ଡ କରିଥିଲି।
ଚାଲ।
ଭାଇ, ଲାଉ କେତେ ନେଖା?
ଲାଉ ଦିଟା 40 ଟଙ୍କା, ଦିଟା 50 ଟଙ୍କା। କଳା କଳମ, ପାଳଙ୍ଗ, ଖଡ଼ା, ଲେଉଟିଆ, ଲାଉ ପୋଇ।
ଇଏ କାକଳିଆ ଲାଉ।
କଷି ଲାଗେ ଆଜ୍ଞା। ଗଜା, କୋଶଳା, ପାଳଙ୍ଗ, ଲେଉଟିଆ, ଲାଉ ପୋଇ, ଦେଶୀ ପୋଦିନା, କଳମ ଶାଗ, ଖଡ଼ା ଶାଗ, ଦେଶୀ ରାଗ ଲଙ୍କା।
ଲାଉ ଗୋଟା 10।
ଗୋଟେ ନେଇଯାଅ, ଗୋଟେ ନେଇଯାଉଛି।
ପୋଇ ଫୋଇ ଶାଗ କ'ଣ ନେବ? ମଦରଙ୍ଗା ଶାଗ, ପୋଇ ଶାଗ।
ମଜା ନାହିଁ, କଳମ ଶାଗ ଅଛି।
କଳମ ଶାଗ।
ଖଡ଼ା, ଏଟା ଲେଉଟିଆ, କୋଶଳା, ସେ ପାଳଙ୍ଗ।
ଇଏ ମଞ୍ଜି ଆସିବନି ତ?
କଷିଟା ବେପାର ଲାଗୁଛି। ତିନିଟା ଚାରିଟା 20। ପିଆଜ 15 ଟଙ୍କା।
ଚାଲ। ଲାଉ କିଣା ସରିଲା। ବର୍ତ୍ତମାନ ଲାଉ କିଣା ହେଲା, ବାଇଗଣ କିଣା ହବ, ପୋଟଳ କିଣା ହବ। ବିରାଟ ମାର୍କେଟ ବୁଲୁଥିବ ଏମିତି।
ମୁଁ ଆଜି ନେଇଯାଇଛି ପରିବା। ମୁଁ ଯାଇଥିଲି ଆଜି ମାର୍କେଟ।
ପରିବା ନେଇଛୁ?
ଭଲ ଲାଗିବ। ଇଏ କୋଉଠା ବାଇଗଣ? ଇଏ କୋଉଠା ବାଇଗଣ? ହରିପୁର ଯୋଉ ଖେଲାର କିଲେ ହେଇଯିବ ବୋଧେ। ଏ ବାଇଗଣଟା ଭଲ ଲାଗିବ, ଏ ବାଇଗଣଟା ଟିକେ ଭଲ ଲାଗିବ।
କାଙ୍କଡ଼ କେତେ? ଏଥିରେ କିଏ ଗୋଟେ ଗାଡ଼ି ଥୋଇ ଦେଇଛନ୍ତି ଯେ ବାହାରେ ତ ଗାଡ଼ି ଥୋଇଦେବ, ଆ ଭିତରେ ଗାଡ଼ି ଗୁଡ଼ା ଭର୍ତ୍ତି କରିଦେଉଛନ୍ତି, ପୁରା ଜାମ୍ କରିଦେଉଛନ୍ତି। ମଣିଷ ପଶିଲା ବେଳକୁ ରାସ୍ତା ନାହିଁ। ମଣିଷ ପଶିବାକୁ ରାସ୍ତା ନାହିଁ, କିନ୍ତୁ ଗାଡ଼ି ପଟର ସବୁ ଭର୍ତ୍ତି କରିଦେଉଛନ୍ତି ଆ ଭିତରେ। ଭଲ ରେଟ୍ ଅଛି ଆଜି ମାର୍କେଟରେ। କେବଳ କାଙ୍କଡ଼ଟା ଟିକେ ଅଧିକା ରେଟ୍ ଅଛି, ସେ 140 ଟଙ୍କା କାଙ୍କଡ଼ଟା। ର ଗୋଟେ ଲେମ୍ବୁ ନେଇଯା, ଲେମ୍ବୁ। ଏପଟେ ସବୁ ପଣସ କଟା ହେଇକି ବିକ୍ରି ହେଉଛି, ବଢ଼ିଆ ରେଟ୍ ଅଛି।
କୁନ୍ଦୁରି ନଉନ, କୁନ୍ଦୁରି।
ହୁଁ?
କୁନ୍ଦୁରି।
କୁନ୍ଦୁରି ପ୍ରବଳ ଜାମ୍ ବି ଅଛନ୍ତି। କଞ୍ଚା ଲଙ୍କା ନବା ପା, କଞ୍ଚା ଲଙ୍କା ଦେ ଗୋଟେ ଫ୍ରେଶ୍ କଞ୍ଚା ଲଙ୍କା ଆଗ।
ଫ୍ରେଶ୍ କଞ୍ଚା ଲଙ୍କା ବନମାଳୀପୁର ଯିବାକୁ ପଡ଼ିବ।
ଆଁ?
ବନମାଳୀପୁର ଯିବାକୁ ପଡ଼ିବ।
ନାଇଁ, ଏଇଠି ଆଣ୍ଠେଇ ପଇଲେ ମିଳିଯିବ। କ'ଣ ଏଇଟା ଗୋଟେ ଗୋଡ଼ି ଲଙ୍କା।
ଏଇଟା ତାଳଚେର ଲଙ୍କା।
ତାଳଚେର ଲଙ୍କା, ହେଙ୍ଗୁଳା ଲଙ୍କା ନା? ହେଙ୍ଗୁଳା ଲଙ୍କା, ହେଙ୍ଗୁଳା ଲଙ୍କା ପୁରା ପାଟି ହେଙ୍ଗୁଳା ଲଙ୍କା ଦରକାର। ଆମେ ସେଇ ଲଙ୍କା ଖୋଜୁଛୁ, ପୁରା ରାଗ ଲଙ୍କା ଯେମିତି ହେଇଥିବ। ସବୁ ପରିବା ଆଭେଲେବୁଲ୍, ଯାହା ଖୋଜିବ ତାହା ମିଳିବ। ଖାଲି ପଇସା ନେଇକି ଆସିବ, ମାର୍କେଟରେ ପଶିବ, କିଣୁଥିବ ବସିକି।
ପାଖଟା କିଛି ଅସୁବିଧା ନାହିଁ।
କଞ୍ଚା ଲଙ୍କା ଦୁଇଟା ନେବା ଯେ, ରାଗୁଆ କଞ୍ଚା ଲଙ୍କା ଦୁଇଟା ଦରକାର। ରାଗ କୋଉଟା ରହିବ ଟିକେ? ଏଇଟା ଦେଇଦେବ ଟିକେ। 10 ଟଙ୍କିଆ ପୁଡ଼ିଆ ଦୁଇଟା କରିଦିଅ।
ଦେଶୀ ଫୁଲ, ଦେଶୀ ଫୁଲ।
ଆଉ ଗୋଟେ 10 ଟଙ୍କିଆ।
ଦିଟା 20, ଦିଟା 20।
ଦୁଇଟା ପୁଡ଼ିଆ ଲଙ୍କା ବର୍ତ୍ତମାନ।
ଦେଶୀ ଫୁଲ ଦିଟା 20। ସଜନା କିଲେ ନେବ 20, ସଜନା କିଲେ ନେବ 20, ସଜନା କିଲେ ନେବ 20। ହେଲା ଦେଶୀ ଫୁଲ ଦିଟା 20, ଦିଟା 20।
ବ୍ୟାଗ ଦେଖା।
ଟଙ୍କା ଆସିବାର ଥିଲା କି?
କଖାରୁ ଗୋଟାକ 20 ଟଙ୍କା।
ଗୋଟା 20, ଗୋଟା 20। ଖାଲି 2 କିଲିଆ, 2.5 କିଲିଆ, ଗୋଟା 20 ଟଙ୍କା।
ନେଇଯିବା ଗୋଟାଏ।
ଗୋଟେ ବଡ଼
ଗୋଟା 20, ଗୋଟା 20, ଗୋଟା 20।
ଗୋଟେ ବଡ଼
କଖାରୁ ଗୋଟା 20 ଟଙ୍କା, ୟାଠୁ ମାଗଣା ମିଲରେ ନାହିଁ ୟା।
ଗୋଟେ ମେଘ ଭଳିଆ ନେଇଯିବା।
ଗୋଟା 20।
ପୋଟଳ 40, ବାଇଗଣ କିଲୋ 20, 2 କିଲୋ ନେବ 30। ପୋଟଳ 40।
ବାଇଗଣ କିଲୋ 20, 2 କିଲୋ ନେବ 30, 30 ଟଙ୍କା କିଲୋ।
ବେଟିଟା ସେପଟେ ନଡ଼ିଆ ଫଡ଼ିଆ ବିକ୍ରି ହେଉଛି। ଏପଟ ସବୁ ହୋଲସେଲ୍, ଯାହା ଆପଣ ନେବେ ହୋଲସେଲିଂରେ। ଭାଇ, ଆଙ୍କ ଘର ହେଉଛି ବାସୁଆ ଭାଇ, ବାସୁଆ। ଏପଟ ବେପାର, ଏପଟ ବେପାର, ଡବଲ ବେପାର, ସାମ୍ନା ସାମ୍ନା ଧରିବେ କି ଏ ଥାଳି, କପ୍, ପ୍ଲେଟ୍ ସବୁ ଏଇଠି ରହିଛି। 2-3 ଘଣ୍ଟା ଲାଗିଲେ ବି ସମ୍ପୂର୍ଣ୍ଣ ବୁଲି ପାରିବନି ଆ ଭିତରେ। ଏତେ ବଡ଼ ମାର୍କେଟ ଏଇଟା। ପରିବା ମାର୍କେଟ ଆପଣମାନେ ଦେଖିଲେ, ସେଇଟା ଆହୁରି ଅଛି, ଆପଣମାନଙ୍କୁ ଦେଖିବି ସମ୍ପୂର୍ଣ୍ଣ ଟୋଟାଲ ପରିବା ମାର୍କେଟରେ ଆପଣମାନଙ୍କୁ ଦୃଶ୍ୟ ଦେଖିବି। ଏବେ ବର୍ତ୍ତମାନ ଦେଖନ୍ତୁ, ଏଇଟା ଟୋଟାଲ ହେଉଛି ଆପଣ ଏଇଟା ଗ୍ରୋସରୀ ଆଇଟମ୍ଠୁ ଧରିକି ସବୁ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆପଣ ଯାହା ବି ଖୋଜିବେ ଆ ଭିତରେ ମିଳିବ। କେବଳ ହୋଲସେଲିଂରେ ସବୁ ପାଇବେ ଆପଣମାନେ ଆ ଭିତରେ। ଏଇଟା ବିରାଟ ବଡ଼ ମାର୍କେଟ। ଏସବୁ ଗ୍ରୋସରୀ ଆଇଟମ୍।
ସେମିତି କିଛି ଓଜନ ଦରକାର ନାହିଁ।
ଏଠି ସବୁ ପନିକି, କୋରଣା, ବେଲଣା କାଠି, ପିଢ଼ା ଫଟା ସବୁ ବିକ୍ରି ହେଉଛି ଆ ଭିତରେ। ଏରା ସବୁ ଗୁଆ ଗୁଣ୍ଡି ସବୁ ହୋଲସେଲିଂ। ପାନ ଭଣ୍ଡାର। ଏପଟେ ସବୁ ରସ ଆଇଟମ୍, ହାଣ୍ଡି କୁଣ୍ଡି ସବୁ ବିକ୍ରି ହେଉଛି। ଏପଟେ ସବୁ ପିତ୍ତଳ ଆଇଟମ୍ ନା, ଏଟା ପୁରା ହାଣ୍ଡି କୁଣ୍ଡେଇ ଖାଲି। ଏଇପଟେ ଲେଫ୍ଟ ସାଇଡ୍ ବା ଏଇଟା। ଆଉ ତୁ ଇଆଡ଼େ କୁଆଡ଼େ ବୁଲି ଆଇଲୁ? ଏପଟେ ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ, ଯାହା ଯେମିତିଆ ଇଲେକ୍ଟ୍ରୋନିକ୍ସ ଜିନିଷ ଖୋଜିବା ଭିତରେ ପାଇବେ ଆପଣମାନେ। ଏଇଠି। ଘଣ୍ଟା କ'ଣ ସଜାଡ଼ିବ?
ଘଣ୍ଟା ଦେଖିଲେ ସିନା।
ଖୋଲିକି ଦେଖା। ପୁରା ନ୍ୟାଚୁରାଲ ଦେଖାଯାଉଛି। ସାଜସଜା ପାଇଁକି ଆଉ ନାଇଁ। ପୁରା ସିଧାଟା ଟୋଟାଲ ଖାଲି ଇଲେକ୍ଟ୍ରୋନିକ୍ସ। ଏ ଜାଗାଟା ଏ ଦୁଇ ପଟ ଯାକ କେବଳ ଖାଲି ଇଲେକ୍ଟ୍ରୋନିକ୍ସ। କ୍ୟାକ୍ଟସ୍ରେ ହେଇ ସ୍ପିକର କ୍ୟାକ୍ଟସ୍। ସାଇଡ଼ରେ ଆସିବି। ଲେସ୍ ଫେସ୍ ଏଇଠି ବିକ୍ରି ହେଉଛି। ଏସବୁ ସବୁ ଲେଡ଼ିଜ୍ ଆଇଟମ୍।
उसने मुझे कुछ भी नहीं बताया।
ଚାଲିଛି ସେପଟକୁ ଡ୍ରେସ୍। ଏସବୁ ଘର କରଣା ଜିନିଷ। ପଳେଇବା, ଏମିତି ବୁଲୁଥିଲେ ବୁଲୁଥାଉ। କଣ ବଡ଼ ମାର୍କେଟ ଏଇଟା, ସରିବ କୋଉଠି? ଏଇନା ସରିବ? ଏସବୁ ଡ୍ରେସ୍, ଯାହା ଲେଡ଼ିଜ୍ ଆଇଟମ୍, ଜେଣ୍ଟସ୍ ଆଇଟମ୍ ପର୍ଯ୍ୟନ୍ତ ସବୁ ମିଳିବ ଆରି ଭିତରେ। ଆପଣ ଆଉ ପୁରା କମ୍ ରେଟ୍ରେ ଆ ଭିତରେ ପାଇବେ, ଚିପ୍ ରେଟ୍ରେ। ଆ ଭିତରେ ଯାହା କିଣିବେ ସବୁ ଚିପ୍ ରେଟ୍। ଆପଣ ଯଦି ବାର୍ଗେନିଂ କରିବେ, ଆପଣମାନେ ବି ବାର୍ଗେନିଂ କରିପାରିବେ। ଯଦି 200 ଜାଗାରେ 150 ଟଙ୍କା ବି ଆପଣ ନେଇପାରିବେ। ଆଉ ପୁରା ଶସ୍ତା ଜାଗା ଏଇଟା। ଏଇଟା ସବୁ ଟୋଟାଲ ପୂଜା ସାମଗ୍ରୀ ଜିନିଷ ଆ ଭିତରେ। ଏ ଟୋଟାଲ ଲାଇନଟା କେବଳ ପୂଜା ସାମଗ୍ରୀ, ବାହାଘରିଆ ଆଇଟମ୍, ଯାହା ବି ଆପଣମାନେ ଖୋଜିବେ ତାହା ପାଇବେ ଆ ଭିତରେ। ଆଉ ଟିକେ ଲାଇଟ୍ ଦେବା କି? ବହି ଦୋକାନଠୁ ଧରିକି ସବୁ ଅଛି। ଆପଣମାନେ ଦେଖିବେ, ଏଇଟା ଫଟୋ ବାଇଟିଂ ସେଣ୍ଟରଟା। ମିକ୍ସଚର, ବିସ୍କୁଟ ଆଇଟମ୍ ସବୁ। ସବୁ ବହି ପତ୍ର ସବୁ ବିକ୍ରି ହେଉଛି। ଏପଟେ ସବୁ ବହି ଫହି, ବୁକ୍ ଷ୍ଟୋର୍ ସବୁ। ବୁକ୍ ଷ୍ଟୋର ଟୋଟାଲ ଖାଲି ବହି ଦୋକାନ ଏଇଟା। ଟୋଟାଲ ସାଇଡ଼ଟା ଦେଖ, ଯେତେ ପ୍ରକାର ବା ବହି ବା ବୁକ୍ ଆପଣ କିଣିପାରିବେ। ଇଏ କ'ଣ କାଜୁ ପେସ୍ତା କି ସବୁ? ଆରେ ହଁ, ସବୁ କାଜୁ ପେସ୍ତା ଆଇଟମ୍। ଟୋଟାଲ କେବଳ କାଜୁ ପେସ୍ତା ବାଦାମ ଆଇଟମ୍ ଆଉ ସବୁ ଡ୍ରାଇ ଫ୍ରୁଟ୍ ଆଇଟମ୍ ଏପଟ। ଆଉ ଏଇଟା ଟୋଟାଲଟା ଡ୍ରାଇ ଫ୍ରୁଟ୍ ଆଇଟମ୍। ଆପଣ ଯେମିତି କାଜୁ ଚାହିଁବେ, ଯେମିତି ପେସ୍ତା ବାଦାମ ଚାହିଁବେ, ମିଳିପାରିବ ଏଠି। ସବୁ ଜିରା, ଗୋଲମରିଚ ଆଉ ସବୁ ଆଇଟମ୍ ବିକ୍ରି ହେଉଛି। ଆଉ ଏଠି କାଜୁ କିଲୋ ହିସାବ ନେଲେ କେତେ ପଡ଼ିବ? 450 ଟଙ୍କା କିଲୋ ହିସାବରେ। ଭଲ କାଜୁଟା ଆଜ୍ଞା, ତାହେଲେ ଭଲ ଏଇଠି ଆସିକି ନେଇଯିବ। ପେସ୍ତା?
600 ଟଙ୍କା।
କାଜୁ 450 ଟଙ୍କା, ପେସ୍ତା 600 ଟଙ୍କା ନାଇଁ? ଏଇଟା ଏଇଗୁଡ଼ା ତ ନାଇଁ?
ଏଇଟା କଣଟା କି? ଏଇଟା କ'ଣ?
ନଖରାରେ ଗୋଟେ ପିଲା କରିଥା, ଆଶିଷ ତା ନା, ଚଷମା ମଡ଼ାଇ ଆ ପଛପଟେ। ଆଚ୍ଛା, ମୋ ସାଙ୍ଗଟା ତ। ଏପଟେ ଖାଲି ଚାଉଳ ମାର୍କେଟ। ଚାଉଳ, ସୁଜି, ଅଟା, ଗହମ ସବୁ ଏଇପଟେ ପାଇବେ। ଭୁବନେଶ୍ୱର ମାର୍କେଟରେ ଆମର କୌଣସି ଚୋରି ଡକେଇତି ନାହିଁ କି କେଉଁ ଜାଗାରେ ଛଡ଼ିଆ ଛଡ଼ି କରିକି ନେବା କି କେଉଁଠି ହଇରାଣ କାହାକୁ କରିବା। ଆମ ଭୁବନେଶ୍ୱର ମାର୍କେଟରେ ଯେତେ ବି ମାର୍କେଟ, 1 ନମ୍ବର ମାର୍କେଟ କ'ଣ, 4 ନମ୍ବର ମାର୍କେଟ କ'ଣ, ଆପଣ ଯେଉଁ ମାର୍କେଟ ଯାଆନ୍ତୁ, କେହି କାହାକୁ ହଇରାଣ କରନ୍ତିନି ଏଠି। ଆପଣମାନେ ଆରାମସେ ଆସିବେ, ଆରାମସେ ଜିନିଷ କିଣିବେ, କିନ୍ତୁ ଦେଖିକି କିଣିବେ ଜିନିଷ ନା। ଅରିଜିନାଲ ଡୁପ୍ଲିକେଟ୍ ଭିତରେ ଫରକ ରହୁଛି ନା। ଟିକେ ଏପଟ ସେପଟ ହେଲେ ଆପଣ ଜିନିଷ ଠକାମିରେ ପଡ଼ିଯିବେ। ଆଉ ଯେତେବେଳେ ବି 1 ନମ୍ବର ମାର୍କେଟରେ ଜିନିଷ କିଣିବେ, ପୁରା ସତର୍କ ସହକାରେ କିଣିବେ ଜିନିଷ।
ସ୍ପେଶାଲ ଚା ଖଟି।
ସ୍ପେଶାଲ ଚା।
ତମ ନାଁ କ'ଣ?
ସୁରେଶ କ'ଣ? ସୁରେଶ, ସୁରେଶ ମାର୍ଥା। ଚା ପିଆଉଛି ମାର୍କେଟ ଭିତରେ, 1 ନମ୍ବର ମାର୍କେଟ ଭିତରେ।
ସ୍ପେଶାଲ ଚା।
ସ୍ପେଶାଲ ଚା ପିଆଉଛି। ଭାଗ ବର୍ତ୍ତମାନ ଯୋଉଠି ଯାଇଥିଲୁ ସେଇଠି ଆସି ପହଞ୍ଚିଲୁ। ଏଇଟା ହେଉଛି State Bank of India main centre, ଏଇଟା ମେନ୍ ବ୍ରାଞ୍ଚ। ଜୟ ଜଗନ୍ନାଥ। ନମସ୍କାର ଭାଇମାନେ, ସାଙ୍ଗମାନେ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବେ, ଭିଡ଼ିଓଟି କେମିତି ଲାଗିଲା, ଭଲ ଲାଗିଲା ନା କେମିତି ଲାଗିଲା। ମାନେ 1 ନମ୍ବର ମାର୍କେଟରେ ରାତି ବେଳା ହିଁ ଆମେ ଭିଡ଼ିଓ କରିବୁ, ଦିନ ବେଳା ସେତେ ଲୋକ ଜାମ୍ ନୁହଁ। ଗରମରେ କେହି ଆସୁନାହାନ୍ତି, କେବଳ ସନ୍ଧ୍ୟା ପରେ ହିଁ ଲୋକ ଜାମ୍ ରୁହନ୍ତି। ଆଉ ଏଠି ଟିକେ ଶସ୍ତା ରୁହେ ମାର୍କେଟରେ। ଆଉ ସବୁଠୁ ବଢ଼ିଆ ମାର୍କେଟ 1 ନମ୍ବର ମାର୍କେଟ, ଭୁବନେଶ୍ୱର ନମ୍ବର 1 ମାର୍କେଟ ଇଏ। ଆଉ ଟୋଟାଲ୍ 1 ନମ୍ବର ମାର୍କେଟରେ ଆପଣମାନେ ଦୃଶ୍ୟ ଟୋଟାଲ୍ ଦେଖିଲେ, କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଏଇଟା 1 ନମ୍ବର ହାଟର ଏଣ୍ଡ ଜାଗା, ଏଣ୍ଡ ପଏଣ୍ଟ ଏଇଟା। ଟୋଟାଲ୍ ବୁଲିକି ଆସିଲୁ, କିନ୍ତୁ ସମ୍ପୂର୍ଣ୍ଣ ଆମେ ବୁଲି ପାରିନୁ। ଆଉ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓଟି ରଖିଲି। ଧରେଇ ଦେଇଛି।